ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଚକୋଲେଟ୍ ଫ୍ଲେଭରର କେକ୍, ବିନା ଚକୋଲେଟ୍ରେ, ବିନା କୋକୋ ପାଉଡ଼ରରେ, ବିନା ଓଭେନରେ କେମିତି ଆମେ ବନେଇବା ଚକୋଲେଟ୍ ଫ୍ଲେଭରର କେକ୍। ଆଉ ବହୁତ ହି ଟେଷ୍ଟି, ବହୁତ ହି ସ୍ପଞ୍ଜି। ଆପଣମାନେ ଯଦି ଏ କେକ୍କୁ ଘରେ ବନେଇକି ଖାଉଛନ୍ତି, ତାହେଲେ ନିହାତି ଜାଣିପାରିବେ ଆପଣ ଏ କେକ୍ର ଟେଷ୍ଟ କେତେ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଘରେ ବନେଇକି ଖାଆନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଚାଲନ୍ତୁ, ଏବେ ଆମେ କେକ୍ଟି କେମିତି ବନେଇବା ଆଉ କେଉଁ ପ୍ରୋସେସ୍ରେ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା କେକ୍ଟି। ଗୋଟେ ବାଉଲ୍ ନେଇଯିବା, ଗୋଟେ କମ୍ଫର୍ଟେବୁଲ୍ ହେଲା ଭଳିଆ। ଏବେ ଆମେ କିଛି ନେଇଯିବା ହାପି ହାପି ବିସ୍କିଟ୍। ଛୋଟ 5 ଟଙ୍କିଆ ହାପି ହାପି ବିସ୍କିଟ୍ ମୁଁ ନେଇଛି 3ଟି ପ୍ୟାକେଟ୍। ଆପଣ ଯଦି କମ୍ ବେଶୀ ମାତ୍ରା ବି କରିପାରନ୍ତି, କିନ୍ତୁ ମେଜରମେଣ୍ଟଟା ଏଇଠି ଫୁଲ୍ ଦେଖିଲା ପରେ ଆପଣ ଜାଣିପାରିବେ। ମୁଁ ନେଉଛି 3ଟି ବିସ୍କିଟ୍ ପ୍ୟାକେଟ୍। 3ଟି ବିସ୍କୁଟ୍ ପ୍ୟାକେଟ୍ରେ ଆମେ କେତେ ବଡ଼ କେକ୍ କରିବା ଦେଖିନେବା। ଏବେ ମୁଁ ନେଇଛି ଟେଷ୍ଟ ହିସାବରେ ଚିନି ଗୁଣ୍ଡ କରିକି। ଚିନି ଗୁଣ୍ଡର ମାତ୍ରା ବି କମ୍ ବେଶୀ କରିପାରନ୍ତି, କାରଣ ଆପଣ କେତେ ମିଠା ଖାଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ଆମେ ସେ ବାଉଲରେ ନେଇଯିବା, ଚିନି ଗୁଣ୍ଡକୁ ଆଡ଼୍ କରିନେବା। ତାପରେ ଆମେ ନେଇଯିବା ଗୋଟେ କପ୍ କ୍ଷୀର। ଗୋଟେ ଚା ଗ୍ଲାସ୍ରେ ମୁଁ ନେଇଛି ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ କ୍ଷୀର। ଏବେ ଆମେ ଚିନି ପାଉଡ଼ର ଆଉ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୁଣ୍ଡ କରିକି ରଖିଥିବା ବିସ୍କିଟ୍କୁ ଏଠି ଆଡ଼୍ କରିନେବା। ସେତେବେଳେ ମୁଁ ଗୁଣ୍ଡ କରିକି ରଖିଥିଲି, କିନ୍ତୁ ଭିଡ଼ିଓଟି ଡିଲିଟ୍ ହେଇଯାଇଛି। ଏଇଠି ଆପଣ ଗୁଣ୍ଡ କରିକି ଆଗରୁ ରଖନ୍ତୁ। ତାପରେ ବିସ୍କିଟ୍ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରନ୍ତୁ, କ୍ଷୀର, ଚିନି ଆଉ ବିସ୍କିଟ୍ ଗୁଣ୍ଡକୁ। ବିସ୍କିଟ୍ ଗୁଣ୍ଡକୁ ଏମିତି ଗୁଣ୍ଡ କରିବେ, ଯାହାଫଳରେ ଟିକେ ବି ଯେମିତି ଦରଦରା ରହିବନି, ପୁରା ଫାଇନ୍ ଗୁଣ୍ଡ କରିବେ। ଏବେ ଆମେ ନେଇଯିବା ସେ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ମଇଦା। ମଇଦାକୁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମେ ବାକି ଥିବା ମଇଦାକୁ ବି ଆଡ଼୍ କରିନେବା। ତାପରେ ଆମେ ବହୁତ ହି ଭଲ ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରିନେବା। ଦେଖିପାରୁଛନ୍ତି, ମୁଁ ସବୁତକ ଗୋଟେ କପ୍ ଯେତିକି ମୁଁ ମେଜରମେଣ୍ଟ କରିକି ନେଇଥିଲି, ସବୁତକ ମଇଦାକୁ ମୁଁ ଆଡ଼୍ କରିଦେଇଛି। ମନେ ରଖିବେ, ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି କ୍ଷୀର, ସେଇ ଗ୍ଲାସ୍ରେ ମୁଁ ନେଇଛି ମଇଦା। ଗୋଟେ ଗୋଟେ ଗ୍ଲାସ୍ ଫୁଲ୍ କରିକି ମୁଁ ନେଇଛି। ସେମିତି ବିସ୍କିଟ୍ ପାଉଡ଼ର ମଧ୍ୟ ଅଧ ଗ୍ଲାସ୍ରୁ ଟିକେ ଅଧିକ, ଚିନି ପାଉଡ଼ର ମଧ୍ୟ ଅଧ ଗ୍ଲାସ୍ରୁ ଟିକେ ଅଧିକ। ଆପଣ ଚାହିଁଲେ ବିସ୍କିଟ୍ ପାଉଡ଼ର ଆଉ ଚିନିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଆମେ ଆଡ଼୍ କରିବା ରିଫାଇନ୍ ତେଲ। ମୁଁ 3 ଟେବୁଲ୍ ଚାମଚ ନେଉଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମର ବିସ୍କିଟ୍ରେ ବଟର୍ ଥାଏ, ତ ଆମକୁ ବେଶୀ ତେଲ ଦେବା କୌଣସି ଦରକାର ନାହିଁ। ଆପଣ ଚାହିଁଲେ ତେଲକୁ ସ୍କିପ୍ କରିକି ଘିଅ ମଧ୍ୟ ଏଠି 1ରୁ 2 ଚାମଚ ଆଡ଼୍ କରିପାରିବେ। ବେଟରଟି ଏବେ ଆମର ବହୁତ ହି ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ବହୁତ ହି ଭଲ ଭାବରେ 5ରୁ 7 ମିନିଟ୍ ନିହାତି ୟାକୁ ମିକ୍ସ କରିନେବା ବା ବେଟରଟିକୁ ଗୋଳେଇ ନେବା। ପରଫେକ୍ଟ ଭାବରେ ଯଦି ଆମର ବେଟରଟି ପ୍ରସ୍ତୁତ ହେଇଥାଏ, ତାହେଲେ କେକ୍ଟି ବହୁତ ହି ପରଫେକ୍ଟ ହେଇହୁଏ ଆଉ ବହୁତ ହି ସ୍ପଞ୍ଜି ହୁଏ। ଏବେ ଆମେ ନେଇଯିବା ବେକିଂ ସୋଢ଼ା ହାଫ୍ ଚାମଚ ଆଉ ବେକିଂ ପାଉଡ଼ର ଆମେ ଗୋଟେ ଚାମଚ। ୟାକୁ ଆମେ ଦେଇକି ସେମିତି ବହୁତ ହି ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ନିହାତି ପକାଇବେ, ନହେଲେ କେକ୍ଟି ଭଲ ହେବ ନାହିଁ। ଏବେ ଆମେ 2ରୁ 3 ମିନିଟ୍ ପାଇଁକି ଏମିତି ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଆମେ ୟାକୁ ସାଇଡ଼୍ରେ ରଖିନେବା। ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ବେଟରଟିକୁ ଏମିତି ପ୍ରସ୍ତୁତ କରିନେବା। ଏମିତି ହିଁ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଗୋଟେ କେକ୍ ଟିନ୍ ନେଇଯିବା। କେକ୍ ଟିନ୍ ଭିତରେ ଗୋଟେ ପେପରଟେ, ଯେଉଁଟାକି ଆପଣଙ୍କର ଯଦି ବଟର ପେପର ଅଛି, ତାହେଲେ ବଟର ପେପର ନିଅନ୍ତୁ। ମୁଁ ଗୋଟେ ନର୍ମାଲ୍ ପେପର ନେଇଛି। ଏହାକୁ କେକ୍ ଟିନ୍ ଭିତରେ ଯେମିତି ପରଫେକ୍ଟ ଭାବରେ ହେବ, ସେଇ ହିସାବରେ ଆମେ ଗୋଟେ ରାଉଣ୍ଡ ସେପ୍ କରିକି କାଟି ନେବା। ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ରାଉଣ୍ଡ ସେପ୍ କରିକି ଗୋଟେ ପେପରଟେ କାଟିକି ରେଡ଼ି କରିଦେଇଛି। ଆଉ ଟିକେ ତେଲ ଆମେ ଲଗେଇ ନେବା। ପେପରଟିକୁ ଭଲ ଭାବରେ ତେଲ ଲଗାନ୍ତୁ। କେକ୍ ଟିନ୍ଟିକୁ ବି ସେମିତି ଟିକେ ଭଲ ଭାବରେ ତେଲ ଆମେ ଟିକେ ସବୁଆଡ଼େ ଗ୍ରୀସିଂ କରିନେବା ବା ଲଗେଇ ନେବା। ଏବେ ପେପରଟି ହେଇଯାଇଛି ରେଡ଼ି। ଆମେ କେକ୍ ଟିନ୍ ଭିତରେ ବି ଟିକେ ଦେଇଦେବା ତେଲ। ସବୁଆଡ଼େ ଏମିତି ଦେଇଦେବା, ଭଲ ଭାବରେ ଗ୍ରୀସିଂ କରିନେବା, ଯେମିତି କେକ୍ଟି ବହୁତ ବଢ଼ିଆ ଭାବରେ ଉଠି ଆସିବ। ଏବେ ଆମେ ପେପରଟିକୁ ପୁଣି ସେ କେକ୍ ଟିନ୍ ଭିତରେ ଆଡ଼୍ କରିନେବା ବା ଦେଇଦେବା। ଫ୍ଲେଭର ଦେବା ପାଇଁ ଏବେ ଆମେ ନେଇଯିବା ଭାନିଲା ଏସେନ୍ସ। ଆପଣ ଯେଉଁ ଏସେନ୍ସ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଫ୍ଲେଭର ଦେବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ। ମୁଁ ଭାନିଲା ଏସେନ୍ସ ଆଡ଼୍ କରୁଛି, ଯାହାଫଳରେ ଚକୋଲେଟ୍ କେକ୍ଟି ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ଗୋଳେଇ ନେଇଛି ଗୋଟେ ଚାମଚ ଭାନିଲା ଏସେନ୍ସ ଦେଇକି। ଏବେ ଆମେ ସବୁତକ ଜିନିଷ ଏବେ ରେଡ଼ି ହେଇଗଲା। ଏବେ କେକ୍ ଟିନ୍ ଭିତରେ ଆମେ ବେଟରଟିକୁ ବହୁତ ହି ଭଲ ଭାବରେ ଆଡ଼୍ କରିନେବା। ଟିକେ ଉପରକୁ କରିକି, ଯେମିତି ମୁଁ ଢାଳୁଛି ସେମିତି ଆଡ଼୍ କରନ୍ତୁ। ତାପରେ ଟିକେ ଏମିତି ହଲେଇ ନିଅନ୍ତୁ ବା ଟ୍ୟାପ୍ କରିନିଅନ୍ତୁ। ଗୋଟେ ବଡ଼ ଜାଗା, ଯାହାଫଳରେ ଆପଣଙ୍କର ବଡ଼ କଢ଼େଇ କିମ୍ବା ଡିଶ୍ ଥିବ, ଯେହେତୁ ଆମେ ବିନା ଓଭେନରେ କରୁଛନ୍ତି, ଏଇଭଳିଆ କିଛି ଜାଗା ନେଇଯାଆନ୍ତୁ। ଟିକେ ଲୁଣ ଦେଇଦିଅନ୍ତୁ, ଷ୍ଟାଣ୍ଡ ଗୋଟେ ପକାଇ ନିଅନ୍ତୁ। ତାପରେ କେକ୍ ଟିନ୍କୁ ତା ଉପରେ ଆଡ଼୍ ରଖିନିଅନ୍ତୁ। ଟିକେ ଟେମ୍ପରେଚର୍ ହେଇଯାଇଛି ଆମର ଲୁଣ ବା ରଖିଥିବା ଜାଗାଟି। ଏବେ ଆମେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିକି ଛାଡ଼ି ନେବା। ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇ ନେବା।
30ରୁ 35 ମିନିଟ୍ ପରେ ଆମେ ଦେଖିନେବା ଆମର କେକ୍ର ସିଚୁଏସନ୍। ଦେଖନ୍ତୁ, କେକ୍ଟି ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି ବା ରେଡ଼ି ହେଇଯାଇଛି। କେକ୍ଟି ଭିତରୁ କୁକ୍ ହେଇଛି କି ନାହିଁ ଆମେ ଜାଣିବା କେମିତି? ବାହାରୁ ତ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ଭାବରେ ବାହାରୁ କୁକ୍ ହେଇଯାଇଛି। ଏବେ ଆମେ ଗୋଟେ ଚାକୁ କିମ୍ବା ଟୁଥପିକ୍ ନେଇଯିବା, ସେ ସାହାଯ୍ୟରେ ଆମେ ଟିକେ ଦେଖିନେବା କେକ୍ଟି ଭିତରୁ କୁକ୍ ହେଇଛି କି ନାହିଁ। ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଭାବରେ କୁକ୍ ହେଇଯାଇଛି, ଚାକୁରେ ଜମା ବି ଲାଗୁନି। ଏବେ ଆମେ ଟିକେ ଥଣ୍ଡା କରିନେବା ବା 2ରୁ 3 ମିନିଟ୍ ଆମେ ଥଣ୍ଡା କରିନେଲା ପରେ ଏମିତି ଟିକେ କେକ୍ ଟିନ୍ ଭିତରେ ଚାକୁକୁ ଚାରି ସାଇଡ଼୍ ବୁଲେଇ ନେବା, ଯାହାଫଳରେ ଆମ ମନ ଭିତରେ ସନ୍ଦେହ ହେବନି ଯେ କେକ୍ଟି କାଳେ ଭାଙ୍ଗିଯିବନି ତ। ଏବେ ଆମେ ଗୋଟେ ତା ଉପରେ ପ୍ଲେଟ୍ ନେଇଯିବା। ପ୍ଲେଟ୍ ନେଇକି ଏମିତି ଓଲଟେଇ ନେବା। ବହୁତ ହି ସହଜ ଭାବରେ କେକ୍ଟି ଆମର ବାହାରି ଆସିବ। ଏବେ ଆମେ ପେପରଟିକୁ ଉଠେଇ ନେବା। ଦେଖିପାରୁଛନ୍ତି, କେକ୍ ଟିନ୍ରୁ କେତେ ବଢ଼ିଆ ଭାବରେ କେକ୍ଟି ବାହାରି ଯାଇଛି, ଜମା ବି ତଳେ ଲାଗିନାହିଁ। କେକ୍ ଉପରୁ ଆମେ ଏମିତି ଟିକେ ଧୀରେ ଧୀରେ କରିକି କେକ୍ରୁ ପେପରଟିକୁ କାଢ଼ି ନେବା ବା ଉଠେଇ ନେବା। ଦେଖିପାରୁଛନ୍ତି, କେତେ ସହଜରେ ଉଠିଯାଉଛି ଆଉ କେକ୍ଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି, ପୁରା ସ୍ପଞ୍ଜି ଆଉ ସୁନ୍ଦରିଆ କେକ୍ ଚକୋଲେଟ୍ ଫ୍ଲେଭରର। କିଛି ବିସ୍କୁଟକୁ ନେଇକି ଏମିତି ଗୋଟେ କେକ୍ ହେଇପାରେ, ବହୁତ ହି ବଢ଼ିଆ। ଏମିତି ଆପଣ ଦେଖନ୍ତୁ ମୋ ରେସିପିକୁ ବା କେକ୍ର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଘରେ ଏମିତି ବନେଇକି ଖାଇବେ, ଫୁଲ୍ ଏନ୍ଜୟ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବହୁତ ବହୁତ ଧନ୍ୟବାଦ।